ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ହୋଇଥିବା ଗଣ୍ଡଗୋଳ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ହିଂସା ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଏ ଘଟଣାର ଗମ୍ଭୀରତାକୁ ଦେଖି ପ୍ରଶାସନ ମାର୍ଚ୍ଚ 17 ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ କରିଦେଇଛି। ତେବେ ଇଣ୍ଟରନେଟ ସେବା ବନ୍ଦ କରିବା ପାଇଁ ମାର୍ଚ୍ଚ 14ରୁ ନିର୍ଦ୍ଦେଶ ଦିଆଯାଇଥିଲା। ସଇଁଥିଆ ସହରରେ ହୋଲି ପାଳନ ସମୟରେ ଏହି ହିଂସା ସ୍ଥିତି ଉପୁଜିଥିଲା। କୌଣସି ପ୍ରକାରର ଗୁଜବ ନ ବ୍ୟାପିବା ପାଇଁ ପ୍ରଶାସନ ସଇଁଥିଆ ସହରରେ ଇଣ୍ଟରନେଟ ସେବା ବନ୍ଦ କରିଦେଇଛି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ଟେଲିକମ୍ୟୁନିକେସନ ଆଇନ 2023 ଅନୁଯାୟୀ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଦ୍ୱାରା ପଠାଯାଇଥିବା କିମ୍ବା ଗ୍ରହଣ କରାଯାଇଥିବା ବାର୍ତ୍ତା, ଯାହା ଏକ ନିର୍ଦ୍ଦିଷ୍ଟ ବିଷୟ କିମ୍ବା ଶ୍ରେଣୀ ସହିତ ଜଡ଼ିତ, ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା ଏବଂ ଅପରାଧ ରୋକିବା ପାଇଁ ଅସ୍ଥାୟୀ ଭାବରେ ପ୍ରସାରଣ କରାଯିବ ନାହିଁ। ଆଦେଶ ଅନୁସାରେ ଯେଉଁ ପଞ୍ଚାୟତ ଗୁଡ଼ିକରେ ଇଣ୍ଟରନେଟ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି, ସେଗୁଡ଼ିକ ମଧ୍ୟରେ ସଇଁତିଆ, ହାଟୁରା, ମଠପଲାସ, ହରିସରା, ଦରିଆପାର ଏବଂ ଫୁଲୁର ସାମିଲ ରହିଛି। ଏହା 14 ମାର୍ଚ୍ଚରୁ କାର୍ଯ୍ୟକାରୀ ହେବ, 17 ମାର୍ଚ୍ଚ ସକାଳ 8ଟା ପର୍ଯ୍ୟନ୍ତ ବୈଧ ରହିବ। ଏ ସମୟ ମଧ୍ୟରେ ଖବରକାଗଜ ପ୍ରକାଶନ ଏବଂ ପ୍ରସାରଣ ଉପରେ କୌଣସି ପ୍ରତିବନ୍ଧକ ନାହିଁ, ଯାହାଫଳରେ ସୂଚନା ପ୍ରସାରଣରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ସୂଚନା ଅନୁସାରେ ବୀରଭୂମିରେ ପଥର ଫିଙ୍ଗା ଘଟଣା ପରେ ପ୍ରଭାବିତ ଅଞ୍ଚଳରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।